ନମସ୍କାର, ନ୍ୟୁଜ୍ ହେଡଲାଇନ୍ସକୁ ମୁଁ ସ୍ୱାଗତ କରୁଛି ପ୍ରଭାକର। ଚାଲନ୍ତୁ ଜାଣିବା ସକାଳ କିଛି ତାଜା ଖବର। ବିଜେଡିରେ ଯୋଗଦେଲେ ଲୋକପ୍ରିୟ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ରବିବାର ଦିନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ନବୀନ ନିବାସରେ ବିଧିବଦ୍ଧ ଭାବେ ଶଙ୍ଖ ଧରିଛନ୍ତି। ଏହି ଅବସରରେ ଓଡ଼ିଶାରେ ଯାଦୁ ସୃଷ୍ଟି କରିଥିବା ହ୍ୟୁମାନ ସାଗର କହିଛନ୍ତି, ଦଳ ପକ୍ଷରୁ ଯେକୌଣସି କାର୍ଯ୍ୟ ଦିଆଯିବ ସେ କରିବାକୁ ଦାୟିତ୍ୱ ତୁଲାଇବାକୁ ରାଜି ହେବେ। ହ୍ୟୁମାନ ସାଗରଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, 500 ବର୍ଷ ପୁରୁଣା ଏହି ଶିବ ମନ୍ଦିରକୁ ଏକାଠି ଆସିଥାନ୍ତି ହିନ୍ଦୁ ଓ ମୁସଲମାନ। ଆସାମର ଗୌହାଟୀ ନିକଟସ୍ଥ ରଙ୍ଗମହଲ ଗ୍ରାମରେ ଏକ ମୁସଲମାନ ପରିବାର 500 ବର୍ଷ ପୁରୁଣା ଶିବ ମନ୍ଦିରର ଦେଖାଶୁଣା କରି ଆସୁଛନ୍ତି। ଏହି ମନ୍ଦିରକୁ ଉଭୟ ହିନ୍ଦୁ ଓ ମୁସଲମାନ ଦୁଇ ସମ୍ପ୍ରଦାୟର ଲୋକ ଆସି ପ୍ରାର୍ଥନା କରିଥାନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳରେ ଶିବ ମନ୍ଦିରକୁ ନେଇ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଚାଲିଛି। ପରବର୍ତ୍ତୀ ଖବର, 1999ରେ ଖସି ଯାଇଥିବା ପରେ ଭାରତର ବହୁ କ୍ଷତି ଘଟାଇଛି ଜୈଶ ମହମ୍ମଦର ଆତଙ୍କବାଦୀ ମସୁଦ ଆଜହର। 1999 ମସିହାରେ ହୋଇଥିବା ବିମାନ ଅଘଟଣାରେ କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜହରକୁ ମୁକ୍ତ କରିବା ପାଇଁ ଭାରତକୁ ଦିନକୁ ଦିନ ମହଙ୍ଗା ପଡ଼ିବାରେ ଲାଗିଛି। ବିମାନ ଯାତ୍ରୀକୁ ମୁଣ୍ଡ ଜାମିନ ରଖି ଭାରତୀୟ ଜେଲରୁ ଖଲାସ ହୋଇଥିବା ମସୁଦ ଆଜହର ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ କାର୍ଯ୍ୟକଳାପକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇ ସଫଳ ହୋଇଛି। ଭାରତୀୟ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନ ଉପରେ ପୁଲୱାମା ଆକ୍ରମଣ ଓ ଉରି ଆତଙ୍କବାଦୀ ଆକ୍ରମଣ, ପଠାନକୋଟ ଆକ୍ରମଣ ପରେ ପୁଲୱାମାର ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ ସାଜିଛି ମସୁଦ ଆଜହର, ଯାହାକି ସଂଗଠନ ହେଉଛି ଜୈଶ ମହମ୍ମଦ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଆଶଙ୍କା, ଏହି ସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ପୁଣି କାଳବୈଶାଖୀ ବର୍ଷା ଫେରିବ ବୋଲି ରବିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବରଗଡ଼, ଦେଓଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ ଆଦି ସ୍ଥାନରେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, 100 କୋଟି କ୍ଲବରେ ସାମିଲ ହେଲା ଟୋଟାଲ ଧମାଲ। ଏ ବର୍ଷର ପ୍ରଥମ କମେଡି ସିନେମା ଟୋଟାଲ ଧମାଲ ବକ୍ସ ଅଫିସରେ ମାତ୍ର 9 ଦିନରେ 100 କୋଟି କ୍ଲବରେ ସାମିଲ ହୋଇଛି। ଟୋଟାଲ ଧମାଲ ହେଉଛି ମାଧୁରୀ ଦୀକ୍ଷିତଙ୍କ କ୍ୟାରିୟର 100 କୋଟି କ୍ଲବରେ ସାମିଲ ହୋଇଥିବା ପ୍ରଥମ ଫିଲ୍ମ। ଏଠାରେ ସୂଚନାଯୋଗ୍ୟ ଯେ ସିନେମା ପ୍ରଥମ ଦିନ 16 କୋଟି ଇନକମ୍ କରିଥିଲା ବେଳେ ଦ୍ୱିତୀୟ ଦିନ 20 କୋଟି ଇନକମ୍ କରିଥିଲା। ଏପରି ଭାବେ ପ୍ରଥମ 2 ଦିନ କଲେକ୍ସନ 36 କୋଟି ହୋଇଥିଲା। ପ୍ରଥମ ସପ୍ତାହରେ ମୋଟ। ପରବର୍ତ୍ତୀ ଖବର, ଅନୁଗୁଳରେ ଭାଉଜର ଟାଙ୍ଗିଆ ଚୋଟରେ ଦିଅର ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଭାଉଜର ଟାଙ୍ଗିଆ ଚୋଟରେ ଗୁରୁତର ଆହତ ହୋଇ ଦିଅର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରବିବାର ଭର୍ତ୍ତି କରାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ପାରିବାରିକ କଳହକୁ ନେଇ ବୁଢ଼ାପାଳ ଗ୍ରାମର ଅଇଁଠୁ ନାୟକ, ଅଜିତ କୁମାର ନାୟକ ମଧ୍ୟରେ ଶନିବାର ପ୍ରବଳ ପାତ ହୋଇଥିଲା। ଏଥିରେ ରାଗିଯାଇ ଅଜିତଙ୍କ ଭାଉଜ ଆଶା ନାୟକ ଜ୍ୱାଇଁ ଝିଅ ଘରୁ ଟାଙ୍ଗିଆ ଆଣି ଆକ୍ରମଣ କରିଥିଲେ। ଟାଙ୍ଗିଆ ଆକ୍ରମଣରେ ଅଜିତଙ୍କ ଛାତି ଓ ହାତ ଉପରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନବନ୍ଦରରେ ମହାରାଷ୍ଟ୍ର ମହିଳାଠାରୁ 707 ଗ୍ରାମ ସୁନା ଜବତ, ମୂଲ୍ୟ 24 ଲକ୍ଷ ଟଙ୍କା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରବିବାର ଜଣେ ମହିଳାଙ୍କଠାରୁ 707 ଗ୍ରାମ ସୁନା ଜବତ କରାଯାଇଛି। ଭୁବନେଶ୍ୱର ଦେଇ ମହିଳା ଜଣକ ଘରକୁ ଯିବା ଯୋଜନା କରିଥିଲେ। ଏହା ପୂର୍ବରୁ କଷ୍ଟମ ବିଭାଗର ଅଧିକାରୀ ତାଙ୍କୁ ଧରି ପକାଇଥିଲେ। ପରବର୍ତ୍ତୀ ଖବର, ସାନଖେମୁଣ୍ଡିରେ କିଏ ରଖିବ ଦଳର ସମ୍ମାନ? ବିଜେଡି ପାଇଁ ପ୍ରାର୍ଥୀ କନ୍ଦଳ, କଂଗ୍ରେସକୁ ରମେଶ ଦେବେ କି ବଳ? ବିଜେପିକୁ ମିଳିବ କି ସାନଖେମୁଣ୍ଡିରେ ପ୍ରଥମ ବିଜୟ? ପରବର୍ତ୍ତୀ ଖବର, ଧାମନଗରରେ କିଏ ଉଡ଼ାଇବ ବିଜୟର ଧ୍ୱଜା? ବିଜେଡି ସବୁକିଛି ନାହିଁ ଠିକଠାକ, କଂଗ୍ରେସ ପାଇଁ ପ୍ରାର୍ଥୀ ଅଡୁଆ, ବିଜେପି ପାଇଁ ସହଜ ନୁହେଁ ବିଜୟର ରାସ୍ତା। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିର ନୀତି ନିର୍ଘଣ୍ଟ, ଭୋର 3:30ରୁ ଆରମ୍ଭ ହେବ ଦର୍ଶନ। ସେପଟେ କଡ଼ାକଡ଼ି ହେଉଛି ସୁରକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବିକାଶ ପ୍ୟାକେଜ, ବ୍ରହ୍ମପୁରରେ 490 କୋଟି ଟଙ୍କାର ବୃହତ ଜଳସେଚନ ପ୍ରକଳ୍ପ ଲୋକାର୍ପଣ କଲେ ଓ ଖୋର୍ଦ୍ଧାରେ ଏସ୍ଏଚ୍ଜି ଗ୍ରୁପକୁ ଦେଲେ ସିଡ୍ ମନି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ସ୍ୱାମୀ ଗିରଫ। ସ୍ତ୍ରୀଙ୍କୁ ମାଡ଼ ମାରିବା ଓ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ଅଭିଯୋଗରେ ଶନିବାର ତମାଣ୍ଡୋ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।